ସମସ୍ତେ କହୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରି ରଥଯାତ୍ରା କଣ ପାଇଁ କରୁଛନ୍ତି। ଆରେ ସେମାନଙ୍କୁ ମୁଁ କେମିତି ବୁଝେଇବି, ଏ ଦୁନିଆର ସମସ୍ତେ ମୋ ହାତ ଛାଡି ଦେଇଥିବା ବେଳେ ସେ ଗୋଟିଏ ଲୋକ ହିଁ ମୋ ହାତ ଧରିଛି। ବଡ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ।
ବ୍ଲାକ୍ ଭାଇ।
ଆଁ?
ତମେ ଆଜି ବି ବ୍ଲାକ୍।
ଭଗବାନ, କଣ କରିବୁ? ବୁଢାଟି ହେଇଥା।
ବର୍ଷା ନା ପରେ ଆମେ ତ ବର୍ଷାକୁ ଡରି ଡରି ଆସିଲେ ଏଇଠି।
ତମରି ଭିତରେ ଗୋଟେ ରଙ୍ଗ କରୁଛୁ, ସର୍ଟ ଆସିବ ତିନି ଜଣ ସହିତ। ମତେ ଗୋଟେ ଦବ, ମୁଁ ବି କରୁଛି। ଏଇଟା ଏଇଆ ଭିତରେ କିଛି କଳା ହବନି ତ?
ତମେ ଏଇଟା ମାରିଲ ମାନେ ଏଇ ଏଇ ଗୋଲ।
ହଉ। ହଁ। ହଁ।
ସେଇ ଗୋଲଟା ମାରିଲ।
ହଉ।
ଏଇ ଗୋଟେ ବ୍ରଶ ଆଣି।
ଏଠି ପୁରା ବସିବ ତ ନା ଲାଗିଯିବ କଲର ଆଗେ ଯିବ? ଲାଗିବ।
ନା, ଲାଗିବ, ବସ ବସ, ଲାଗିବ, ଚୁକିବ ସେପଟେ ଚୁକିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର କଲର କାମ ସରିଯାଇଛି, କିନ୍ତୁ ବର୍ଷା ଆସିଗଲା। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଟୁପୁରୁ ଟୁପୁରୁ ବର୍ଷା ବର୍ତ୍ତମାନ ପକେଇଲାଣି। ଏପଟେ ଦେଖନ୍ତୁ, ଗ୍ୟାସରେ ବର୍ତ୍ତମାନ ଶୁଖା ହେଉଛି କଲରକୁ। ତ ଏମିତି ଭାବରେ ବର୍ତ୍ତମାନ କାମ ଚାଲିଛି। ତ ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇସାରିଛୁ। ବର୍ତ୍ତମାନ ସଞ୍ଜୟଙ୍କର, ମୋର, ପ୍ରୟାସ ସମସ୍ତେ ବର୍ତ୍ତମାନ ଯିବୁ, ଆମେ ମାର୍କେଟିଂ ଯିବୁ ବର୍ତ୍ତମାନ, ମାନେ ରଥ ପାଇଁ ମାର୍କେଟିଂ ବର୍ତ୍ତମାନ ବାହାରିବୁ। ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଏମିତି ହେଇଥିଲା, ଏ ବର୍ଷ ବି ସେଇଆ ହିଁ ହେଲା। ଗଲା ପୂର୍ବ ବର୍ଷ ପରିସ୍ଥିତି ପୁଣି ଆପଣେଇଲେ ଆମେ, ପୁଣି ପୁରୁଣା ବର୍ଷକୁ ଆମେ ପୁଣି ଫେରିଗଲୁ। ହଁ, କାଳିଆ ଖୁସି ହେଇଗଲେ, ଆଁ? ଖୁସି ହେଇ ବରସିଲେ। ଆଁ, ଏତେ ସୁନ୍ଦର ତମେ ଆର୍ଟ କଲ ଯେ ସେ ଆଉ ରହିପାରିଲେନି। ତ ଓକେ, ସଞ୍ଜୟ, ଆସ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ତ ପ୍ରବଳ ବର୍ଷା ବର୍ତ୍ତମାନ। ବର୍ଷା ପାଗରେ ବର୍ତ୍ତମାନ ଆମେ ବାହାରି ସାରିଛୁ ମାର୍କେଟିଂ ପାଇଁ। ଯିବା କେମିତି?
ଏ ଭାଇ, ସେ କାରଟା କେମିତି ଯାଉଛି ଦେଖ। ଏ ଭାଇ, ଏ ଭାଇ, ଆରେ ସାଇଡଟା ଦେଖ, ପୁରା ପାଣି ଭାଇ, ଢେଉ ଭାଇ, ଏ ଭାଇ, ଢେଉ ଭାଇ ଭାଇ, ଡୋର ଖୋଲିଲେ ପୁରା ପାଣି ହେଇଯିବ ନା?
ହଁ।
ମୋ ଏପଟେ ଆସୁନି।
ଏ ଲୁନା ଯିବ ନା?
ସନରୁଫଟା ପୁରା ରୋଡ ନାଇଁ?
ତ ଫ୍ରେଣ୍ଡସ୍, ଏଇ ବର୍ଷାରେ ବର୍ତ୍ତମାନ ଆମେ ବାହାରି ସାରିଛୁ ମାର୍କେଟିଂ।
ମାର୍କେଟିଂ।
ତ ମହାପ୍ରଭୁଙ୍କର ଟାହିଆ, ସୁନାବେଶ ପାଇଁ ଜିନିଷ ସବୁ ଯାହା ସବୁ ଅର୍ଡର ଦିଆହେଇଥିଲା ପୁରୀରୁ ଆସି ସାରିଛି। ତ ଆମର ବସ୍ ବି ଲାଗି ସାରିଲାଣି, ଚିତ୍ତ ଯାଇକି ଆଣି ସାରିଛି, ମାନେ ଦୋକାନରେ ରହିଛି। ଆହୁରି ବାକି ବହୁତ ସାରା ଜିନିଷ ମାର୍କେଟିଂ ରହିଛି, ତ ଆମେ ଯାଉଛୁ ଆଣିବା ପାଇଁ। ଆଉ ସେପଟେ ମୁନ୍ନା ଭାଇ, ଛତିଆ ଭାଇ ସମସ୍ତେ ଆସି ସାରିଛନ୍ତି। ତ ଚାଲନ୍ତୁ ନେଇକି ଆସେ। ଏଭଳି ବର୍ଷାରେ ବର୍ତ୍ତମାନ ଯାଉଛୁ। ଆଉ ଗାଁରେ ବି ମାନେ କୁହନ୍ତି ନା, ଘର ପାଖରେ କଲର କାମ ବି ଚାଲିଛି, ମହାପ୍ରଭୁଙ୍କ ରଥ କାମ ବି ସରିନି। ତ ଏଇ ସିଚୁଏସନ ବର୍ତ୍ତମାନ। ତ କଣ କେମିତି ଆମେ ଯିବୁ ସେଇଆ ଭାବୁଛୁ। Yes.
ସରିଗଲା।
ଏ
ଗାଡ଼ିଟା ଦେଖ କେମିତି ଯାଉଛି।
ଏ ପୁରା ଅନନି ସଞ୍ଜୟ, ଅନନି ଏପଟେ।
ଏପଟେ ଦେଖ।
ଏ ମା, ଢେଉ ଏ।
ଏ ପୁରା ଢେଉ ଭାଇ, ଏ ସାଇଡରେ ଠିଆ ଭାଇ, ଏପଟେ ପୁରା ପାଣି।
ଏ ବାପରେ, ମୁଁ ଯାଉଛି ଦେଖ।
ଏ ଚାରିପଟ ଭାଇ, ଏପଟେ ଦେଖ, ବାଁ ପଟଟା।
ସ୍କର୍ପିଓ ନେଇକି ଆସିବାର ଥିଲା।
ହଁ ଭାଇ, ସ୍କର୍ପିଓ।
ସ୍କର୍ପିଓ ନେଇକି ଆସିବାର ଥିଲା।
ଭଲ ଲାଗିଥାନ୍ତା ଭାଇ।
ମାନେ ଇଏ କୋଉଠି ଯଦି ଭିତରେ ପଶିଲା, କିନ୍ତୁ ଯେତେ ଯାହା ହଉ, ଆମର ଓରା କେବେ ଆମକୁ ଧୋକା ଦେଇନି।
କେବେ ଦେଇନି।
ଲାଇଭର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଭଦ୍ରକ ଖୁସି ମୋବାଇଲ ଜଙ୍କସନ।
ଓ ମୁନା ଭାଇ, ମୁନା ଭାଇ, ବର୍ଷା ପାଗ ଦେଇଛି, ମୁନା ଭାଇ ଗପୁଛି ଆଉ।
ଭାଇ, ଆଉ ଭିତରେ ରଖିଥିଲେ କି ଫ୍ରେଶ ବାଇଗଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରିବା ମାର୍କେଟିଂ ଚାଲିଛି। ବର୍ତ୍ତମାନ ଆମେ ଗଲାବେଳେ ଯୋଉଟା କି ହେଇନଥିଲା, ଆମେ ଆସିଲା ବେଳୁ ମିସ୍ତ୍ରୀ ବାବୁ ଆମର ପଳେଇଲେଣି, ସବୁ କାମ କମ୍ପ୍ଲିଟ କରି ପଳେଇଛନ୍ତି। ଆଉ ଏଇଟା ବି ଗୋଟେ ନୂଆ ଲୁକ୍ ଦେଇ ଦେଇକି ଯାଇଛନ୍ତି।
ବଢିଆ ହେଇଛି ଲୁକ୍ଟା, ମସ୍ତ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାଇ ନିଶ୍ଚୟ ଆପଣଙ୍କ ଆଇଡିଆ ଥିବ।
ନାଇଁ, ଆମର ଜଣେ ଭାଇ ଆମକୁ ଏଆଇ କରିକି ପଠେଇଥିଲେ, ଭାଇ ଏମିତି କଲେ ଭଲ ଲାଗିବ। ତ ଭାଇଙ୍କ ଫଟୋ ଦେଖି ମୁଁ ଏଇଟା ସେମିତି ହିଁ କରିଦେଲି। ଧନ୍ୟବାଦ, ଭାଇ ବି ଜାଣିପାରିବେ ଭିଡ଼ିଓ ଦେଖିଲେ। Thank you ଭାଇ।
ତ ଆମର ଯୋଉ ଭିତରେ ସବୁ ଜିନିଷ ପତ୍ର ଅଛି ସାଙ୍ଗମାନେ, ରଥଯାତ୍ରା ସ୍ପେଶାଲ ଆସିଛି, ତାକୁ ବର୍ତ୍ତମାନ ନିଆଯିବ।
ଓକେ, ଚଲ।
ଭାଇ, ଭାଇ, ଏପଟେ ସିରିଏଲ କର ଭାଇ।
ହଁ, ଜିନିଷଟା କାଢି ହବ।
ହଁ ଆଜ୍ଞା।
ଏପଟେ ଦେଖ।
ଏସ୍ ଭାଇ ବର୍ତ୍ତମାନ ଏପଟେ ରଥ କାମରେ ପୁରା ଲାଗିଛନ୍ତି, ରଥକୁ ସଜେଇବା ପାଇଁ।
ସଜାଯିବ।
ବଢିଆ ଭାଇ। ଭାଇ, ଆମେ ତମକୁ ବା ଅପେକ୍ଷା କରିଥିଲୁ ସେପଟେ। ଠିକ ଅଛି।
ଏଇଠି ଆମେ ଘଣ୍ଟାଟା ବାନ୍ଧିବେ ରାତିରେ। ଚେନ୍ କର ତ, ଚେନ୍।
ମା, ଏ ମା, ଓ ମା, ଓ ମା।
ପରିବା ମାନେ ପରିବା ଦେଇ ଯାହା କହିଲେ, ମୁଁ ପରିବା କଣ ନେଇ ଆସିଥିଲି ଆଣିଲେ।
ଭାଉଜ, ଆଳୁ ଆସିଲାନି ନା?
ଆଳୁ ବାପାଙ୍କୁ କହିଲି ଯାଇକି ଆଣିଲେ।
ଭାଇ, ଭାଇ, ଆଳୁ ଆସିଛି ନା ଆଳୁ?
ଆଳୁ, ଆଳୁ, ଆଳୁ ଆସୁନାହିଁ।
ମା ଚଲି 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 ରାହୋ ଚଲି, ସଞ୍ଜୟ ଭାଇ ବାହୁବଲି, ସଞ୍ଜୟ ଭାଇ ବାହୁବଲି। ଆରେ ଚଲି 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 ରାହୋ ଚଲି, ପିଣ୍ଟୁ ଭାଇ ବାହୁବଲି।
ଖୁସିମା।
ମା, ସେ ଭେରସୁଙ୍ଗା ପତ୍ର ନଲ ନେଇକି ଯାଉ, ତରକାରୀ ପକେଇବେ। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଉଛି, ଆପଣମାନଙ୍କୁ ଦେଖାଉଛି, ଏବେ ଟାଇମ୍ ହେଉଛି ଦେଖନ୍ତୁ 10ଟା 18। ଏବେଠୁ ଷ୍ଟାର୍ଟ ହେଲା ଆମର ରଥ ସଜା କାମ ନା ଭାଇ?
ହୁଁ, ଯେହେତୁ ମୁଁ ମାନେ ଅମିଳି ଲୋକ, ଟିକେ ଚା ପିଇଦେଲି, ପିଇସାରି ଆରମ୍ଭ କରିବା।
ଠିକ ଅଛି। ଆରେ ଯାଉଛି ଭାଇ।
ଆରେ, ମିଠା ସବୁ ଆମେ ନେଇଯାଇଛୁ ରେ।
ହଁ କି?
ହଁ ରେ।
ସେଇଠି ମୋ ଭାଗ ବି ଅଛି ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ତ ସରିଗଲା। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ସଜା ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ ପାଖାପାଖି 11:30 ହେଇଗଲାଣି। ବୋଧେ ସଜା ସରୁ ସରୁ ରାତି ପାହିଯିବ। କିନ୍ତୁ ତଥାପି ମନରେ ମାନେ ଇଚ୍ଛା ବଢି ବଢି ଚାଲିଛି, କାହିଁକି ନା ମହାପ୍ରଭୁ ନନ୍ଦିଘୋଷରେ ବସିବେ। ତ ସେଥିପାଇଁ ସମସ୍ତେ ଏକ୍ସାଇଟେଡ ଅଛନ୍ତି ଆଉ ତାଙ୍କ ପାଇଁ ରଥ ପଥ ସବୁ ରେଡି ହଉଛି। ତ ଚାଲନ୍ତୁ, ବର୍ତ୍ତମାନ ସାଜସଜା ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ
ମୁଁ ଦର୍ଶନ କରିବି କାହାକୁ?
କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ।
9 ଦିନ ପାଇଁ ତମେ ଗଲେ ନେଇ 9 ଦିନ ପାଇଁ, ତମେ ଗଲେ ନେଇ, ମୁଁ ଅନ ପରସିବି କାହାକୁ, କେଡେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବର୍ତ୍ତମାନ ସମୟ ରାତି 3:30। ବର୍ତ୍ତମାନ ଆମେ ଏପଟେ ନାଲି ଚା ପ୍ରସ୍ତୁତ କରୁଛୁ। ମାନେ ସେପଟେ ସାଜସଜା ବି ଚାଲିଛି, ମାନେ ସାଜସଜା ସରିନି। ମେ ବି ମତେ ଲାଗୁଛି ରାତି ପାହିବ, ସାଜସଜା ସରିବ, ତାପରେ ମହାପ୍ରଭୁ ରଥରେ ବସିବେ। ଆଉ ବର୍ତ୍ତମାନ ସମୟ ରାତି ଯେହେତୁ 3:30 ହେଲାଣି, ତ ଆମେ ବି କାହାକୁ ଆଉ ଡିଷ୍ଟର୍ବ କରୁନୁ। ଘରେ ସମସ୍ତେ ଶୋଇଛନ୍ତି ତ, କାହିଁକିନା କାଲି ବହୁତ ସାରା କାମ, ସମସ୍ତଙ୍କୁ ବହୁତ ଦୌଡ଼ିବାକୁ ପଡିବ କାଲି। ତ ସେଥିପାଇଁ ଆମେ କାହାରିକି ବି, ଆମେ ରେଷ୍ଟ ନ ନେଲେ ଚଳିବ, କିନ୍ତୁ ସେମାନେ ରେଷ୍ଟ ନବା ଦରକାର, କାହିଁକିନା ସେମାନେ ମାନେ ଜଲ୍ଦି ବି ଉଠନ୍ତି, ଲେଟରେ ଶୁଅନ୍ତି। ଏ ଭଗବାନ!
ଭାବିଲ କାରି ଡାକିବନି।
କଣ ବାସ୍ନା ହେଲା କି ମାନେ?
ଦେଖିଆ, କେତେବେଳେ ହେଲାଣି, ଶୋଇଲାଣି, କେତେ କାମ ଅଛି।
କେତେ ହେଲାଣି? କଣ ଟାଇମ ବର୍ତ୍ତମାନ?
3ଟା।
3:30।
ଜାଣିପାରୁନି।
ମାନେ କଣ ଆବାଜ ଶୁଭିଲା ନା କଣ?
ଭାଉଜ, ଆମ ଚାହା ଟିକେ ଟେଷ୍ଟ କର, ଭାଇ ତିଆରି କରିଛନ୍ତି।
ନା ନା।
ଭାଉଜ, ଟିକେ ଟିକେ ଭାଇ, ସକାଳେ ଭାଉଜ ସକାଳେ ଉଠିଛ, ଚାହା ଟିକେ ପିଅ ଭାଉଜ, ଟିକେ ଟିକେ। ଭାଇ, ଅଦା କେତେ ପକେଇଛ?
ମୁଁ ପକେଇ ପକେଇବି, ମାନେ କାଶ ମାସ ହବନି। ଦିଦି, ଆଉ କପ୍ ଦିଅ।
ଆଉ କଣ?
କଣ ସେ ଧଳା କପ୍ ଦିଅ।
କପ୍ ରେଡି।
ଆମେ ବର୍ତ୍ତମାନ ଚିତ୍ତ ପ୍ରୟାସ ମୁଁ ଚାହିଁଛୁ, ଆଉ ଆମର ସବୁ ଭାଇମାନେ ଶୋଇସାରିଲେଣି, ଆଉ ଦି ଜଣ ଭାଇ ଆମର ଡେକୋରେଟ କରୁଛନ୍ତି ସେପଟେ। ତ ସେଥିପାଇଁ ଆମେ ନାଲି ଚା ବର୍ତ୍ତମାନ ପ୍ରସ୍ତୁତ କଲୁ।
ତମେ ତ ଅଦା ଯେତିକି ପକେଇଛ, କାଶ ଛାଡ଼ିଦିଅ।
ସାର୍, ଆପଣଙ୍କ ଚାଇ ଅର୍ଡର ଥିଲା, ପିଇବେ ନା ପେଇଦେବି? ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ।
ସେ କେମିତି ଅନଉଛନ୍ତି ଭାଇ।
ନା, କପ୍ ଟା ଗରମ ହବନି ନା, କାଚ ଗ୍ଲାସ ହେଇଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏପଟେ ସବୁ ଫୁଲ ବର୍ତ୍ତମାନ ରହୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ନା ରଥ ପାଖାପାଖି ସଜା ହେଇଗଲାଣି।
ବର୍ଷା ବି ପକଉଛି ଭାଇ।
ବି ପକଉଛି ଦେଖନ୍ତୁ।
ଝିପ୍ ଝିପ୍ ବର୍ଷା ପକଉଛି।
ବି ଚାଲିଛି ବର୍ଷାରେ, ଏପଟେ କାମ ବି ଚାଲିଛି।
ଜୋରଦାର କାମ ପୁରା ଆଗେଇ ଚାଲିଛି ସାଙ୍ଗମାନେ। ତା ସହିତ ଗରମ ଗରମ ଚାହା ଆସିଗଲା ବର୍ତ୍ତମାନ।